ଆଜି ହେଉଛି 23 ଫେବୃଆରୀ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଫେବୃଆରୀ 23 ତାରିଖକୁ ବିଶ୍ୱ ଶାନ୍ତି ଏବଂ ବୁଝାମଣା ଦିବସ ଭାବରେ ପାଳନ କରାଯାଏ। ଶାନ୍ତି ବିନା ଜୀବନରେ କୌଣସି ଆଧାର ନାହିଁ। ସମସ୍ତ ଦେଶ ତଥା ନାଗରିକଙ୍କ ମଧ୍ୟରେ ଆନ୍ତର୍ଜାତୀୟ ସ୍ତରରେ ଶାନ୍ତି ଏବଂ ଶୃଙ୍ଖଳା ବଜାୟ ରଖିବା ହେଉଛି ଆଜି ଦିନ ପାଳନ କରିବାର ମୂଳ ଉଦ୍ଦେଶ୍ୟ। ଶାନ୍ତିପୂର୍ଣ୍ଣ ଅସ୍ତିତ୍ୱର ମହତ୍ତ୍ୱ ବିଷୟରେ ଆଗାମୀ ଯୁବପିଢ଼ିଙ୍କୁ ଅବଗତ କରାଇବା ପାଇଁ ଆଜିର ଦିନ ପାଳନ କରାଯାଏ। ସମାଜରେ ପରସ୍ପର ମଧ୍ୟରେ ଶାନ୍ତି ସହିତ ଉତ୍ତମ ବୁଝାମଣା ବଜାୟ ରଖିବା ଲକ୍ଷ୍ୟରେ ଏହି ଦିନ ପାଳନ କରାଯାଏ। 1947 ଫେବୃଆରୀ 23 ତାରିଖରେ ଲଣ୍ଡନରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର୍ ଷ୍ଟାଣ୍ଡାର୍ଡାଇଜେସନ ପ୍ରତିଷ୍ଠା କରାଯାଇଥିଲା। 1946 ମସିହାରେ ପ୍ରଥମେ 25ଟି ଦେଶର ପ୍ରତିନିଧିମାନେ ଲଣ୍ଡନରେ ଏକତ୍ରିତ ହୋଇ ଆଗାମୀ ଭବିଷ୍ୟତ ପାଇଁ ଏକ ଆଲୋଚନା କରିଥିଲେ। ଏହି ଆଲୋଚନାର ଗୋଟିଏ ବର୍ଷ ପରେ, ଅର୍ଥାତ୍ 1947 ଫେବୃଆରୀ 23 ତାରିଖରେ ଲଣ୍ଡନରେ ଆଇଏସ୍ଓ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଯୋଗ ଦେଇଥିବା 25ଟି ଦେଶର ପ୍ରତିନିଧିମାନେ ବିଶ୍ୱର ପୁନଃ ନିର୍ମାଣ ପ୍ରୟାସ ପାଇଁ ଏହି ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। 1841 ଫେବୃଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ କାଳୀପ୍ରସନ୍ନ ସିହ୍ନା। ସେ ଜଣେ ବଙ୍ଗୀୟ ଲେଖକ ଓ ନାଟ୍ୟକାର ଭାବରେ ବେଶ୍ ଜଣାଶୁଣା। ସେ ହିନ୍ଦୁ ଗ୍ରନ୍ଥ ମହାଭାରତକୁ ବଙ୍ଗାଳୀରେ ଅନୁବାଦ କରିଥିଲେ। ସେ ବିଭିନ୍ନ ପତ୍ରିକା ପ୍ରକାଶ କରିବା ସହିତ ଖବରକାଗଜ ଉନ୍ନତି ପାଇଁ କାଳୀପ୍ରସନ୍ନ ଖବରକାଗଜର ସମ୍ପାଦକତା ମଧ୍ୟ କରିଥିଲେ। 1969 ଫେବୃଆରୀ 23 ତାରିଖରେ ମୃତ୍ୟୁବରଣ କରିଥିଲେ ମଧୁବାଲା। ମଧୁବାଲା ଜଣେ ଭାରତୀୟ ଅଭିନେତ୍ରୀ, ଯିଏ ହିନ୍ଦୀ ଚଳଚ୍ଚିତ୍ରରେ କାମ କରୁଥିଲେ। ସେ 1969 ମସିହାରେ ଜନ୍ମିତ ଏହି ବର୍ଷିୟାନ ଅଭିନେତ୍ରୀ ପ୍ରାୟ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କୁ ଆକୃଷ୍ଟ କରିଥିଲେ। ତାଙ୍କ ଜୀବନ ସିନେମା ଜଗତରେ ଆରମ୍ଭ ହୋଇ ସିନେମା ଜଗତରେ ହିଁ ଶେଷ ହୋଇଥିଲା। ସେ ବହୁତ କମ୍ ସମୟ ମଧ୍ୟରେ ଦର୍ଶକଙ୍କ ପ୍ରିୟ ହୋଇଯାଇଥିଲେ, କାରଣ ତାଙ୍କ ଅଭିନୟ ମଧ୍ୟରେ ସେ କାହାଣୀକୁ ଜୀବନ୍ତ କରିଦେଉଥିଲେ। 2011 ଫେବୃଆରୀ 23 ତାରିଖରେ ମୃତ୍ୟୁବରଣ କରିଥିଲେ ନିର୍ମଳା ଶ୍ରୀବାସ୍ତବ। ସେ ଶ୍ରୀ ମାତାଜୀ ନିର୍ମଳା ଦେବୀ ଭାବରେ ବେଶ୍ ଜଣାଶୁଣା। 2003 ମସିହାରେ ଦିଲ୍ଲୀରେ ଗରିବ ମହିଳାଙ୍କ ଥଇଥାନ ପାଇଁ ଏକ ଚାରିଟି ହାଉସ୍ ପ୍ରତିଷ୍ଠା କରିଥିଲେ। ଶାସ୍ତ୍ରୀୟ ସଙ୍ଗୀତ କଳାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଆନ୍ତର୍ଜାତୀୟ ସଙ୍ଗୀତ ବିଦ୍ୟାଳୟରେ କାର୍ଯ୍ୟ କରିଥିଲେ। ସେ ସବୁବେଳେ କହୁଥିଲେ, ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ସେ ସାହସ ଯୋଗ ମାଧ୍ୟମରେ ଅନେକ ଲୋକଙ୍କୁ ନିଶାରୁ ନିବୃତ୍ତ ଦେଉଥିଲେ। 2013 ଫେବୃଆରୀ 23 ତାରିଖରେ ମୃତ୍ୟୁବରଣ କରିଥିଲେ ଲତିକା ସରକାର। ସେ ଥିଲେ ଜଣେ ଭାରତୀୟ ନାରୀବାଦୀ, ସାମାଜିକ କର୍ମୀ, ଶିକ୍ଷାବିତ୍ ତଥା ଆଇନଜୀବୀ। ଭାରତରେ ମହିଳା ଅଧ୍ୟୟନ ଏବଂ ମହିଳା ଅଧିକାର କ୍ଷେତ୍ରରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ପ୍ରଥମ ଭାରତୀୟ ମହିଳା ଥିଲେ, ଯିଏକି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।